Friends, welcome to my channel Nibedita Panda Acharya. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମର ଏବେ ଖାଇବା ପଖାଳ ଭାତ ସମସ୍ତେ ମିଶିକି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦଳି ଦଳିକି ପଖାଳ ଖାଉଛେ। ଆସନ୍ତୁ ଦେଖିବା। ଦଳାଦଳି ଚାଲିଛି, ମାମାନି ଦଳୁଛନ୍ତି।
ବାସି ପଖାଳ।
ବାସି ପଖାଳକୁ ଆଳୁ ଚକଟା ଆଉ ଏଇଟା କ'ଣ, କମଳା ଝୋଳ ଆଉ ଆମ୍ବୁଲ ଝୋଳ, ଯୋଉଟାକି ମୋର ଦଳିଆର ଥିଲା, ସେଇଟା ମାମାନି ଦଳିଦେଲେ ମୋ ପାଇଁ। ଆଉ ପଖାଳ, ଆଳୁ ବିମ୍ ଭଜା ଆଉ ପଖାଳ। ଏବେ ଆମ ପଲଟନ ସବୁ ଆମେ ବସି ଯାଇଛୁ ଖାଇବା ପାଇଁ। ନାତିଆ ଟୋକା ଉପରେ ବସିଛି, ସେ ଖାଇବନି, ତାର ଗେମ୍ ଖେଳ ଚାଲିଛି। ଆଉ କି ଖେଳବା?
କେମିତି ଦେଖାଯାଉଛି ଶୋଇକି ଉଠିଲା ପରି।
ଶୋଇକି ତ ଉଠିଛୁ, ଆଉ କ'ଣ ଶୋଇକି ଉଠିଲା ପରି ଦେଖାଯାଉଛି। ଆଉ ଗୋଟେ ଦିଶା, ସେ ଏବେ ହିଁ ଉଠିଲା ଆଉ ପୁଣି ବି ଶୋଇଛି, ଏବେ ହିଁ ଉଠିକି ପୁଣି ଶୋଇଛି। ଆଉ ଆମର ମୁନି ଏତେ ଖାଇଲେ ଯେ ଏକାବେଳେ ପେଟ ଖରାପ ହେଇଗଲା। ଆଉ ଏବେ ଦେଖି ଦେଖି ପେଟ ପୁରେଇ ଦେବେ। ପଖାଳକୁ ଦେଖି ଦେଖି, ଆମର ଆମ୍ବୁଲ ଦଳା ଦେଖି ଦେଖି ପେଟ ପୁରେଇ ଖାଇବ। ହେ ଦେଖ, ଟିକେ ଖାଇବି। ଖଟା ଦେଖିକିରି ସମସ୍ତଙ୍କର ଆଶା। ଖଟା ଖାଇବିନି, ପଖାଳ। ପଖାଳଟା ଓଡ଼ିଆ ମାନଙ୍କର ହେଲା ପ୍ରିୟ ଖାଦ୍ୟ। ପଖାଳଟା ସମସ୍ତଙ୍କର ପ୍ରିୟ, ମୋର ତ ବହୁତ ପ୍ରିୟ। ମୁଁ ଖାଇବି, ମୋ ଝିଅ ବି ବସିଛି, ସିଏ ବି ଖାଇବ। ମୁନି ଲାଷ୍ଟରେ କହିଲା, ନାଇଁ ଟିକେ ଖାଇବି, ଟିକେ ଖାଇବି। ଚଲ, ଏବେ ଷ୍ଟାର୍ଟ କରିବା ପଖାଳ ଖିଆ। ମାମାନି ଫାଷ୍ଟ ଆଗେ ଷ୍ଟାର୍ଟ କରିସାରିଲେଣି। ହଁ, ବନିବି।
ଲୁଣ ଦେଇନ?
ଲୁଣ ପଡ଼ିନି। ଏ ମାମା, ଗଲୁ ଲୁଣ ଆଣିବୁ। गई श्वेता आ गई, वो भी खाएगी। आ जाओ।
ନନୋଡ଼ିଆ କିନ୍ତୁ ଆଜି ପଖାଳ ଖାଇବ।
हाँ, वो ନନଡ଼ିଆ है, ହେଲେ ପଖାଳ ଖାଇବ। ଦେଖ, ଆମର ଓଡ଼ିଶାର ଖାଦ୍ୟ, ଆମ ଓଡ଼ିଶାର ଖାଦ୍ୟ ସବୁଠୁ। ହଁ।
ଆଉ ତୋର ମା ଆସୁ।
ମୋର ମା କାଇଁ ଗଲା?
ଆସିବେ, ଆସିବେ, ଏଇନା ଆସୁଛନ୍ତି, ଗାଧେଇକି ଆସୁଛନ୍ତି।
ଏଇଟା ଟିକେ ପାଖରେ ରଖୁନ।
ଏଟାକୁ ଦେଖ ନା, ନାତିଆ ଟୋକାଟାକୁ କି ଖେଳ ଖେଳୁଛି ରେ, ଦେଖ ନା କି ଖେଳ ଚାଲିଛି।
ଏଇଟା ଚିନି କପେଇ ଦେଇନ, ପୁରା ପାଣିଚିଆ।
କୋଉଥିରେ ଚିନି?
ଏଇଟା ପୁରା ପାଣିଚିଆ ଲାଗୁଛି, ଟିକେ ଚିନି ନଦେଲେ ଭଲ ଲାଗିବନି ଏଇଟା।
କୋଉଟା, କୋଉଟା? ଆଉ ଏଇ ଯୋଉ କମଳା ଖଟାଟା ଚିନି ପଡ଼ିବ?
ନା, ପାଣି ପାଣି ଲାଗୁଛି।
ଆରେ, ଲୁଣ ପଡ଼ିନି ରେ।
ଏଇ ଏଇଟା ପାव ଭାଜି ପରେ ଗୋ।
ହଁ, ଏଇଟା ପାव ଭାଜି। ଆଉ ଗୋଟେ ଆଇଟମ୍ ଆସିଗଲା, ପାव ଭାଜି।
ଖାଇବ ବାବୁ?
ଖାଇବ?
ସିଏ ବି।
ପଖାଳ। ଆରେ, ଆମ୍ବୁଲ ଝୋଳ ସବୁଥିରୁ ଟିକେ ଟିକେ ନା ଖାଲି ଆମ୍ବୁଲ ଝୋଳ? କେମିତି ଲାଗୁଛି?
ଆଉ ଖାଲି ଦିଗୁଣ୍ଡା।
ଏଇଟା
ଆମ୍ବୁଲ ଝୋଳଟା କେମିତି ଲାଗୁଛି?
ଆମ୍ବୁଲ ଝୋଳଟା ଭଲ ହେଇଛି।
ଭଲ ହେଇଛି ନା?
ଏଇଟା ପଡ଼ିଯିବ ସବୁ କିଛି। କିନ୍ଦ୍ରି କିନ୍ଦ୍ରି।
ପାଣି ଢାଳି ହବ।
ନାନୀ, କିନ୍ଦ୍ରି କିନ୍ଦ୍ରି।
ଟିକେ ଗୋଡ଼ ବାଜିବ, ପାଣି ଢାଳି ହବ।
ମୁନି। ଏ ସାଇଡ୍ କଲୁ ମନି।
କିନ୍ଦ୍ରି କିନ୍ଦ୍ରି ଖା ମୁନି ନାନୀ, କିନ୍ଦ୍ରି କିନ୍ଦ୍ରି ଖା।
ଏଇ ଶୁଣୁ, ମୋ କଥା ବୁଝ।
ବଢିଆ ହେଇଛି ଆମ୍ବୁଲ ଦଳାଟା, ସବୁଠୁ ବେଷ୍ଟ।
ମା।
ଦନା ଯୋଡ଼େ ନେଇ ଆଇବା କହ।
ଏ ବନି କି ମମ୍ମି।
ନାତିଆ ଟୋକା ପଖାଳ କଂସାରେ ବସିକି ଏତିକି ପଖାଳ ପକେଇ ଦେଇକି ପଳେଇଲା।
ଆଜ୍ଞା, ନାନୀ ପଖାଳ ବାହାର କରିକି କେ ଜାନେ କାହିଁ ଗଲା।
भाई ना वहाँ पे अकेले अकेले खा रहे हैं, मुझे भी नहीं बुला रहे हैं।
ତମେ ତ କଂସା ଖାଉଛ।
କଂସା ଥୋଡ଼ି ନା ଛୁଇଁଛି, ମୁଁ ଖାଇଛି ଟିକେ ବି। ମୁଁ ଖାଲି ଆମ୍ବୁଲ ଝୋଳଟା ହିଁ ଖାଇଛି।
ନାନୁ ମାମୁ।
ମତେ ଗୋଟେ ଆଇସ୍କ୍ରିମ ଦିଅ। କାଇଁ ଗଲା?
ଭାଇନା ବହୁତ ଚାଲୁ ଅଛନ୍ତି, ମତେ ଡାକିନାହାନ୍ତି, ଏକା ଖାଉଛନ୍ତି।
ପଡିଯିବ ସେଇଠି।
ଖାଉଛ ଯାଇଲେ।
ନାଇଁ, ତମ ହିରୋଇନ କୁ ଡାକିନ, ତୁମେ ଏକା ଖାଉଛ।
ଗେଲି ପାଣି
ତୁ ତ ଆଗ ପତିଦେବକୁ।
ମୁଁ ଦେଖ, ହାତ ହେଇଛି। ମୋ ହାତ ବି ହେଇନି ଏପର୍ଯ୍ୟନ୍ତ, ମୁହଁ ବି ହେଇନି, କିଛି ହେଇନି, ଖାଇବି ନାହିଁ ଟିକେ ବି।
ବସିଗଲା ଜାଣିଛୁ?
ବାନ୍ଧିଦେଲା।
ନାଇଁ, ମୁନି ନାନୀର ପୁଅ ବସିଗଲା ପୁରା।
ଗାଁରେ ପଢା ହେଇଛି କଣ?
ମୁନି ନାନୀ ବାନ୍ଧିଥିଲା।
ତୁମେ ଏଇଠି ଆସ।
ଇନକେ ମୁଁ ଯାଉଛି।
ଆମର ଏବେ ସବୁଠୁ ଲାଷ୍ଟ ଏଣ୍ଡିଂ ରେ ଆସିଲେ ନାନୀ।
ପାଗଲି ନାନୀ।
ପାଗଲି ନାନୀ।
ଏଠି ଏମିତି କିଏ କଲା?
ନାତିଆ ଟୋକା, ତୁମ ନାତିଆ ଟୋକା।
ଏଇଟା ଆମ ସୁନ୍ଦରୀଟାକୁ ନିଏ ନା, ଏଇ ସୁନ୍ଦରୀଟାକୁ ନିଏ। ଏଇଟା।
ନନ୍ଦୁ କଣ କହିଲାଣି? ସଉତୁଣି ହବ ନନ୍ଦୁ। ଆଜି ଫାର୍ଷ୍ଟ ଟାଇମ ପାଇଁ ପଖାଳ ଖାଇକି କେମିତି ଫିଲ୍ ହଉଛି ଶ୍ୱେତା?
Very good.
ମସ୍ତ। ଆମର ଓଡ଼ିଶାର ପ୍ରଧାନ ଖାଦ୍ୟ ପଖାଳ ଭାତ କେମିତି ଲାଗିଲା? ଆଉ ଯୋଉ ଆମ୍ବୁଲ ଦଳାଟା କେମିତି ଲାଗିଲା? ଏଇଟା ମେନ୍ ଆମ୍ବୁଲ ଦଳାଟା କେମିତି ଲାଗିଲା?
ଏଇଟା ତ ବେଷ୍ଟ।
ନି ଆଜି ସକାଳୁ ଦହିବରା ଫାଷ୍ଟ, ତାପରେ ଉପମା, ତାପରେ ପଖାଳ, ତାପରେ ପୁଣି ଏବେ ପିଠା ଖିଆ ହଉଛି। ଟାଇମଟା କେତେ? ଟାଇମଟା ଏବେ 11:30। ମାନେ ସକାଳ କେତେଟା ବେଳେ ଉଠିଥିଲୁ କହ ତ ଆଗେ ମୋତେ। ମୁଁ ତ ସକାଳୁ ସ୍କୁଲ ପଳେଇଥିଲି, ଦେଖିନି। 8ଟା ବେଳେ, 8ଟାରୁ 11:30 ଭିତରେ ଏତିକି ଥର ଖିଆ ହେଇଛି। ତାମାନେ କୋଉ ରେଟ୍ରେ ସେ ଖାଉଛି ଆଉ ଏମିତି ହେଇଛି ଏତେ ପତଳା, ପେ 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 ପେ।
ଆରେ, ସେମାନେ ଖାଉଥିଲେ, ତମେ ଭିଡ଼ିଓ ବନେଇଲେ, ସେମାନେ ପାର ହେଇଗଲେ। ମୁଁ ଏଇଠୁ ଯାଇପାରିଲିନି କି ହର୍ଡଲ୍ସ ରହିଗଲା କମ୍ବଳ ଫମ୍ବଳ, ମୁଁ ଅଚାନକ ଯାଇପାରିଲିନି।
ଆଚ୍ଛା, ସେମାନେ ଖାଉଥିଲେ, ତୁ ଖାଲି ଟିକେ ଟେଷ୍ଟ କରୁଥିଲୁ ନା କେମିତି ହେଇଛି ଏ ନା। ଆଉ ଏଇଟା ଗୋଟେ ମୋର ଭଣଜା ହନି। ହନି, ଟିକେ ଅନେଇଲ। ଏଇଟା ମୋର ଆଉ ଗୋଟେ ଭଣଜା, ସବୁଠୁ ବଡ଼ ଭଣଜା ପିଣ୍ଟୁ। ଆଉ ଏଇଟା ହେଲା ଭଣଜା ବୋହୂ। ଏଇଟା ଆମର ଭଣଜା ବୋହୂ।
ମୁଁ ଚେଞ୍ଜ କରିବି, ଆଉ କିଏ ଅଛି ଯଦି ଗୋଟେ ଯୋଗାଡ଼।
ଦେଖ, ତମ ଆଗରେ କହୁଛନ୍ତି।
ଏଇଟା ମୋର ହିରୋ କହିଦିଅ।
ଏବେ ଆମ ହିରୋ କଣ କରୁଛନ୍ତି?
ସଜାବଟ।
ସଜାବଟ कर रहे हैं।
ଆଇଲା ନା?
ଏଠି କଣ ଚାଲିଛି ମାମା? ଲିପଷ୍ଟିକ ଲଗେଇ ଦଉଛୁ?
ଯଦି ମତେ ଲଗେଇବି ଦେ, ଲଗେଇଦେବି।
ଦେଖନା ବନି କଣ କଲାଣି ମାମା ନାନୀକୁ।
ନା କଣ ବନି ନା ପୁରା rainy.
I can't explain just what you've done to me. It feels like the rain is pouring all over me. You make me feel free. I wanna believe in you, believe in you. Oh, I just gotta know. Will you be here forever?
Lipstick ଦେଲା କିଏ? ଏଇଟା ତୁମେ ଦେଇଛ ବୋଧେ? ଆଉ କୋଉଠୁ ପାଇଲା ଏଇଟା? କାହାର ପାଇଯାଇଛି ସେ? क्या कर रही है?
ଏଇଥିରେ ଫଟୋ ଉଠାଅ।
ନାଇଁ।
अरे, उधर तक ब्लॉग बन।
ଏ ଭଗବାନ!
और बहन कैसे?
କଣ କରୁଛୁ ରେନି ତୁ? କଣ ଲଗେଇଛୁ?
ଲିପଷ୍ଟିକ, ଲିପଷ୍ଟିକ ଆଉ ବରଲି।
ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ନା?
ଏକଦମ ଏକଦମ ସୁନ୍ଦର।
ଏକଦମ।
ନହେଲେ ଦେ, ତତେ ସଜ କରିଦବ କହୁଛି।
दे दे एक बार, वो
ଏକଦମ ସୁନ୍ଦର ଲାଗିବ।
ଏକଦମ ସୁନ୍ଦର ଲାଗିବ, ମାନେ ଟିକେ ଟିକେ ନାହିଁ, ଏକଦମ।
ଭଲସେ ଲଗେଇଦେ ତ ବାବା, ଯେମିତି ପୁରା ସୁନ୍ଦର।
ଜୁମ୍ କରିବ।
କହିଦେ, ୟାରୁ ଲାଇଟ୍ ଆଉଛି, ଏମିତି ବସ।
ଲାଇଟଟା ଚାଲ, ଆର ଲାଇଟଟା ଚାଲ।
ଟିକେ ଦେଖା। ଦେଖା ରେ ଦିଶା, କାଇଁ କରୁଛୁ?
ହେଲା।
ଆଇଲୁ ଆଇଲୁ।
ହସନ୍ତିନି, ସଜ ହେଲା ବେଳେ ହସନ୍ତିନି।
କହିଦେ, ସଜ ହେଲା ବେଳେ ହସନ୍ତିନି କହିଦେଲୁ।
ୟାକୁ କରିବି।
ଜଲ୍ଦି ସଜ କରିଦେ ଧନ। କଣ ମାର୍କେଟ ଯିବ ଏମିତି ପଚାର। କହିଦେ, ଏମିତି ମାର୍କେଟ ଯିବା। ଆଗଲୁ।
ଛୁଆଟା ସିଏ।
ଦାନ୍ତରେ କିଏ ଲିପଷ୍ଟିକ ଲଗାନ୍ତି? ରେନିଠୁ ଶିଖ ନା ବେଟା।
ଆଗରେ ଦୋଠୁ आगे का दांत नहीं लगाते।
आगे का दोनों दांत में लिपस्टिक लगाते हैं क्या? तू लगाती है क्या?
हो गया। ସେ ଯାଇକି ପୋଳରେ ପଶିଗଲାଣି। ହଁ, ହେଇଗଲା, ହେଇଗଲା ମାମା, ହେଇଗଲା। ଇଏ ଦୁଇ ଜଣ ହେବେନି ଆଉ। ହେ ଭଗବାନ, ଏଟା କ'ଣ କରୁଛି ସିଏ? ଦିନସୁ ଏବେ ତାର ଷ୍ଟାର୍ଟ କରିଦେଇଛି ମୋର ଭ୍ଲଗ୍ ଦେଖିବା ପାଇଁ। ଦିନସୁ, ସବସ୍କ୍ରାଇବ୍ କରିଛୁ କି ନାହିଁ ମୋର ଭ୍ଲଗ୍ଟାକୁ?